କବିସୂର୍ଯ୍ୟନଗର ମଧୁରଝୋଳି ଗାଁରେ ଗୁଣି ସନ୍ଦେହରେ ଦୁଇ ଜଣଙ୍କୁ ଆକ୍ରମଣ ଓ ମହିଳାଙ୍କୁ ହତ୍ୟା ଘଟଣାରେ ଆଉ ସାତ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫ ସଂଖ୍ୟା ପହଞ୍ଚିଲା 40ରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଥା ବାରିଛାଇ ଫାଣ୍ଡି ଇଲାକାରେ ଗତମାସ 26 ତାରିଖ ଦିନ ଗୁଣିଆ ସନ୍ଦେହରେ ଗାଁରେ ଉତ୍ତେଜନା ଦେଖାଯିବା ସହ ଦୁଇ ଜଣଙ୍କୁ ଆକ୍ରମଣ ଓ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ପୋଲିସ ମଧ୍ୟ ଏହି ଉତ୍ତେଜନା ଘଟଣା ପରେ 5ଟି ମାମଲା ରୁଜୁ କରିବା ସହ ପ୍ରଥମ ପର୍ଯ୍ୟାୟରେ 33 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ପୁଣି ଗାଁରେ ଅଚାନକ ପୋଲିସ ଚଢ଼ାଉ କରି ଆଉ ସାତ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗିରଫ ସଂଖ୍ୟା ଏବେ 40 ପହଞ୍ଚିଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଆଇନକୁ ହାତକୁ ନେଲେ କାହାରିକୁ କ୍ଷମା କରାଯିବ ନାହିଁ ବୋଲି କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ରୋକଠୋକ୍ ଚେତାବନୀ ଦେଇଛନ୍ତି। କବିସୂର୍ଯ୍ୟନଗରରୁ ସନ୍ଦୀପ କୁମାର ମିଶ୍ରଙ୍କ ରିପୋର୍ଟ, KTV।